ଜୟ ସାଇନାଥ। ମୋର ମାଇ ଡିଅର୍ ଅଡ଼ିଏନ୍ସ, ମୋର ସେଇ ଛୁଆବେଳର କଥା ଟିକେ ମନେ ପଡ଼ିଯାଉଛି ଆଉ ସେଇ ପାଠପଢ଼ା ବୟସର କଥା ଟିକେ ମନେ ପଡ଼ିଯାଉଛି। ଏମିତି ଦିନକର ଘଟଣା କ'ଣ ହେଇଛି, ଆମର ଆଗକୁ ଆନୁଆଲ୍ ଫଙ୍କସନ୍ ଥାଏ। ଏଠି ପଡ଼ିଆ tension, sir tension, school tension, ସମସ୍ତ ଟେନସନ୍। ଏଇ ଟେନସନ୍ ଭିତରେ ସାର୍ କ୍ଲାସ୍ ଭିତରକୁ ପଶି ଆସନ୍ତି। ପଶିଲା ବେଳକୁ ଛୁଆମାନେ ହୋ ହୋ ଘୋ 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 ହୁଅନ୍ତି। ସାର୍ ସେଇଠୁ କହିବେ, "ଆରେ ଏ ଏ ଏ, କାଇଁ ରେଡ଼ିଓ ଚକୋଲେଟ୍ ଗୁଦୁ ଗୁଦୁଳିଆ କାଇଁ ସବୁବେଳେ ଖାଇ ଯାଉଛ? ହାଁ, ଚୁପ୍ ବସ। ଏ ସବୁବେଳେ ଗୋଟେ ପାଟି। ପିଲାମାନେ, କାଲି ଯୋଉ ପାଠ ଦେଇଥିଲି ସବୁ ପାଠ ଘୋଷିକି ଆଇଛ ନା?" "ହଁ ସାର୍।" "ନା ଦେଖିଆ, କିଏ ପାଠ ପଢିଛ, ସବୁ ଘୋଷିକି ଆଇଛ, ହାତ ଟେକିଅ।" ସେଇଠୁ ସମସ୍ତେ ହାତ ଟେକିବା ଭିତରେ ଗଧ ଥିଆ ପଛରେ ହାତ ଟେକିଆ। ସାର୍ଙ୍କର ଆଖି ସେ ଗଧ ଉପରେ ପଡ଼ିଗଲା। ସାର୍ ସେଇଠୁ କହିଲେ, "ରେ ଗଧ, କିରେ, ଆଜି କୋଉ ପଟେ ସୂର୍ଯ୍ୟ ଉଦୟ ହେଇଛି କି? ଆଁ, କ'ଣ ଆଜି ହାତ ଟେକିଛୁ?" "ନା ସାର୍, ଏ ତମେ ସିନା ମତେ ପଚାରନି, ମୁଁ ସବୁ ଜାଣିଛି ନା ଆଉ।" "ନା, ତୁ ସବୁ ଜାଣିଛୁ? ଦେଖି ନଣ୍ଠନ ବନାନ କହିବୁ।" "ନା ନଣ୍ଠନ ସାର୍, ନଣ୍ଠନ ବାଇ ନେ ଠନ ଠନ।" କ'ଣ ଯା ନଣ୍ଠନ ଏନେ ଠନ ଠନ? ଏବେ ବାଲ୍ଟି ବନାନ କହିବୁ। ନା ବାଲ୍ଟି ବି ଏ ଓଲଟା ଉଲ୍ଟି ବାଲ୍ଟି। ନା ବାଲ୍ଟି ବି ଏ ଓଲଟା ଉଲ୍ଟି ବାଲ୍ଟି। ପିମ୍ପୁଡ଼ି? ନା ପି ଏ ଆମ୍ପୁଡ଼ି ଆମ୍ପୁଡ଼ି ପିମ୍ପୁଡ଼ି। ନା ଚୁପ୍ ବସ୍। କହିଲା ପି ଏ ବାଲ୍ଟି, ପି ଏ ଆମ୍ପୁଡ଼ି ଆମ୍ପୁଡ଼ି ପିମ୍ପୁଡ଼ି। ହଁ, ବସ୍। ଏ ପିଲାମାନେ, କାଲି ଏ ଯୋଉ ମୁଁ ସବୁ, ଆମର ତ ଜାଣିଥିବ ଆଗକୁ ଆନୁଆଲ୍ ଫଙ୍କସନ୍ ଆଉଛି, କିଏ ଗୀତ ଗାଇବ, କିଏ ଗପ କହିବ, କିଏ କବିତା ଲେଖିବ। ତମେ ମାନେ କ'ଣ ସିଲେକ୍ସନ୍ କରିଛ କହିବ ଦେଖି। ସେଇଠୁ ସେମିତି ହାତ ଟେକିବା ଭିତରେ ପାତିଆ ବି ଟିକେ ହାତ ଟେକିଦେଲା। ପାତିଆ ସେଇଠୁ କହିଲା, ରେ ଆରେ ପାତିଆ, ତୁ କ'ଣ ଆଜି ହାତ ଟେକିଛୁ? "ନା ସାର୍, ମୁଁ ଗୋଟେ କବିତା କହିବି।" "ନା କବିତା କହିବୁ? ଏବେ ତୁ କି କବିତା ଜାଣିଛୁ ବେ? ହଁ, ତୁ କି କବିତା ଜାଣିଛୁ ଟିକେ କହି ଦେଖି।" "ନା ସାର୍, କହିବି। ଏ ସାର୍, ତୁଚ୍ଛା ଜୀବନ ତ ସେଇ, ଯିଏ ଲଭର ମାୟା ନ ଜାଣଇ, ଭୟ ପାଇ କିଛି ଲାଭ ନାହିଁ, ପ୍ରେମ ମାନେ ଯିଏ ଜାଣି ନାହିଁ। ରୋଜ ବଢ଼ିଆ, ଚାମିନି ବଢ଼ିଆ ବଢ଼ିଆ ସବୁର ରେଟ, ଇଏ ପ୍ରେମିକ ପଚାରେ ପ୍ରେମିକାକୁ, ଏ ପାଇଛୁ କୋଉଠୁ ଏ ପେଟ? ବେଳ ଅଛି ବାବୁ ସୁଧୁରୁ ଯା, ନ ସୁଧୁରିବୁ ଯଦି ପାଇବୁ ମଜା, ପାଖରେ ନଥିବେ କେହି। ତୁଚ୍ଛା ଜୀବନ ତ ସେଇ, ଯିଏ ଲଭର ମାୟା ନ ବୁଝଇ।" ବସ୍। କୟା ଲଭର ମାୟା ନ ବୁଝେଇ, ଗଧ, ତୁଚ୍ଛା ଗଧ କୋଉଠି ଥିୟୁ, ବସ୍। ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର।
ପ୍ରଗତି କ୍ରିଏଟିଭ୍ ୟୁଟ୍ୟୁବ୍ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ପ୍ରଗତି କ୍ରିଏଟିଭ୍ ରୁଦ୍ର ମହାନ୍ତି ୟୁଟ୍ୟୁବ୍ ଦେଖନ୍ତୁ।